କରୁଥିଲ? ହଁ, କ'ଣ କରୁଥିଲ?
ଟିଭି ଦେଖୁଥିଲି।
ଶ୍ୱଶୁର ଝିଅ, ତୁ ଟିଭି ଦେଖିବୁ ଆଉ ତୋ ଝିଅ ସେଠି ବିକାଶ ସହିତ ନଟପଟ ହବ। ତମ ମା ଝିଅକୁ କାହାକୁ ଛାଡ଼ିବେ?
ଏଇଠି ଗୋଟେ ନିଆ ଭାଇ। ବାବା, ବାବା, ବାବା।
ଟେନସନ ଲାଗିଲା।
ସିଗାରେଟ ଗୁଡ଼ା।
ସିଗାରେଟ ଆଣିଦ।
ଭାଇ, ଗୋଟେ ସିଗାରେଟ ଦେଲ ଭାଇ। ଆରେ, ଗୋଟେ ନୁହଁ, ତିନିଟା ଦିଅ, ତିନିଟା ଦିଅ। ହଁ ହଁ।
ଦିଅ।
ତାପରେ ଟେନସନ ଥିଲା, ପୁରା ଫ୍ରି ହେଇଯିବ।
ନିଆଁ ଲଗାନ୍ତିନି।
ଲଗେଇଲୁ।
ଯେ ମତେ କଣ କହିଲ? ମୁଁ ବ୍ୟସ୍ତ ଅଛି। ତମେ ଏଇ କାମରେ ବ୍ୟସ୍ତ ଅଛ? ଆରେ, ତମେମାନେ ତ ବାଳୁଙ୍ଗା ହଉଛ ହଉଛ, ସେଥିରେ ତାଙ୍କୁ ବି ବାଳୁଙ୍ଗା କରିଦିଅ। ଭଲ ଧନ୍ଦା ଚାଲିଛି।
ଏଇଠି ଭଲରେ କହୁଛି, ମତେ ଯାହା କରିବାର ଅଛି କର, ହେଲେ ମୋ ସାଙ୍ଗମାନଙ୍କୁ କିଛି କର।
ୟୁ ରହ, ଦଉଛି ତମମାନଙ୍କୁ।
କଣ ଯେ ତମେ ଏମିତି ରାଗୁଛ କଣ ପାଇଁ ଯେ?
ମୁଁ ଯାହା କହିବି ତା ମାନିବ?
ହଁ, ମାନିବି।
ଉଠ, ବସ।
ବସ।
5 ଥର। 2, 3, 4, 5। ମୁଁ ଯାହା କହିବି ତା ମାନିବ?
ମାନିବି।
ମଦ ପିଇବନି?
ନା।
ସିଗାରେଟ ଟାଣିବନି?
ନା।
ଏବେ ମୋ ମୁଣ୍ଡ ଛୁ।
ମୁଣ୍ଡ ଛୁଇଁ।
ମୋ ମୁଣ୍ଡ ଛୁଇଁଲ, ମଦ ପିଇବନି, ସିଗାରେଟ ଟାଣିବନି, ଆଉ ଯଦି ପିଇଲ କି ଯଦି ଟାଣିଲ, ମୋ ମଲା ମୁହଁ ଦେଖିବ।
ତମେ ଇଏ କଣ କହୁଛ? ତମେ ଯଦି ମରିଯିବା କଥା କହିବ, ମୁଁ କେମିତି ବଞ୍ଚିବି?
ସତରେ କଣ ମତେ ଏତେ ଭଲ ପାଉଛ?
ମୋ ଜୀବନଠୁ ବି ବେଶୀ।
ପାର୍ବତୀ, ପାର୍ବତୀ, କ'ଣ କରୁଥିଲ? ହଁ, କ'ଣ କରୁଥିଲ?
ଟିଭି ଦେଖୁଥିଲି।
ଶ୍ୱଶୁର ଝିଅ, ତୁ ଟିଭି ଦେଖିବୁ ଆଉ ତୋ ଝିଅ ସେଠି ବିକାଶ ସହିତ ନଟପଟ ହବ। ତମ ମା ଝିଅକୁ କାହାକୁ ଛାଡ଼ିବେ? ଶଙ୍କର, ଶଙ୍କର!
ଆଜ୍ଞା ବାବୁ।
ତୋ ପୁଅକୁ ବୁଝେଇଦେବୁ, ମୋ ଝିଅଠୁ ଦୂରେଇ ରହିବ। ଆଉ ତୁ ଭଲ ଭଲ ଜାଣିଛୁ ମୁଁ କ'ଣ କରିପାରେ।
ହଁ, ଏମାନେ ତ ବଡ଼ ଲୋକିଆ ଘର, ବଡ଼ ବଡ଼ କଥା ଆଙ୍କର। ଏ ଆଶା, ଆଶା, ଆରେ କୁଆଡ଼େ ଗଲ ଆଶା?
ହଁ, କଣ ହେଲା? କାହିଁ ଡାକୁଛ?
କଣ ହେଲା କି? ସାଆନ୍ତେ ମତେ ତ ବୁହି ଶୋଧିକି ଗଲେଣି। ଆଉ ପୁଅ କୁଆଡ଼େ ଯାଇଛି କି?
କେଜାଣି କୁଆଡ଼େ ଯାଇଥିବ। କହୁଥିଲା ସାଙ୍ଗମାନଙ୍କ ସହ ବୁଲିବାକୁ ଯିବ ବୋଲି। କିଛି ଅସୁବିଧା ହେଲା କି?
ଏ ଆମ ପୁଅ କଣ କାହାକୁ ଭଲ ପାଉଛି ନା କଣ?
ମୋତେ ଫଟୋ ଦେଖାଉଥିଲା। ଖୁବ୍ ସୁନ୍ଦର ଝିଅଟିଏ ସେ, ଲକ୍ଷ୍ମୀ ପରି ଝିଅଟିଏ। ଆମ ଘର ବୋହୂ ହେଲେ ସେ ଭଲ ହୁଅନ୍ତାନି?
ବୋଉ, ବୋଉ, ବୋଉ!
କଣ ହେଲା ଯେ? କାହିଁ ସେମିତି ଚିଲଉଛୁ?
ମୁଁ ଭୋକ ଲାଗିଲାଣି, କଣ ଗୋଟେ ଖାଇବାକୁ ଦଉନୁ।
ଆସେ, ମୁଁ ବାଢୁଛି।
ଦେଖେ ପୁଅ, ଆମେ ହେଲୁ ଗରିବ, ଖଟିଲେ ଖାଇବା, ନ ଖଟିଲେ ଚୁଲିକି ହଣ୍ଡା ଯିବନି। ସେଇଥିରେ ପୁଣି ତୋର ପାଠ ପଢ଼ା ଖର୍ଚ୍ଚ। ତେଣୁ ପୁଅ, ଯାହା କରୁଛୁ କର, ଭାବି ଚିନ୍ତିକି କର।
ରୁହ ମ, ତମର ଏଇ ଟାଇମରେ ଏଇ କଥା। ମୋ ପୁଅଟା ବାହାରୁ ଏଇନା ଆସିଛି, ଦେଖିଲ, ବୁଲି ଶୁଖିକି ପୁରା କଳା କାଠ ପଡ଼ିଗଲେ। ତାକୁ ଯୋଡ଼େ ମୁଁ ଖାଇବାକୁ ଦେଇଦେ। ପୁଅ ଆ।
ଆରେ ଦେଖ ହେ, ସେ ଶଙ୍କର ପୁଅଟା ଆଉ ଗରିବ ହେଲେ କଣ ହବ, ସବୁ ସୁନା ଗଛରେ ହାତ ମାରିଦେଲା।
ଆରେ ଭାଇ, ହଁ ରେ, ମୁଁ ଶୁଣୁଥିଲି। ଆରେ ସେ କାଲି ମୁଁ ସେପଟେ ଗଲାବେଳକୁ ବନ୍ଧ ଆଡ଼େ ଆରେ ଦି ଚାରି ଜଣ ଟୋକା ସେ ଶଙ୍କର ପୁଅ ବିଷୟରେ କଥା ହଉଥିଲେ। ଆରେ ଯାହା କହ, ସୁନା ଗଛରେ ହାତ ମାରିଛି। ଆରେ ଭାଇ, ଜାଣିଲ ଏଠି ଇଏ କଥା, ଇଏ ଯୁଗ ଯାଇ କୋଉଠି ପାଇଲାଣି।
ମାଧବ।
ହଁ? କଣ ହେଇଛି?
ତୁ ଜାଣିନୁ ଏ କଥା?
ଆରେ ମୁଁ ଟିକେ ଟିକେ ଶୁଣୁଥିଲି।
ଆରେ ଆରେ କଣ କିରେ କଥା ହଉଛ, ମତେ ଟିକେ କହୁନା।
ଶଙ୍କର ପୁଅଟା।
ଶଙ୍କର ପୁଅ ଯୋଉ ଭଳିଆ ହଉଥିଲା ସେଠି।
ଆରେ ଶଙ୍କର ପୁଅ, ଆରେ ଶଙ୍କର ପୁଅଟି।
ଆରେ ହଁ ଏ ଭାଇ।
ଆରେ କଣ ହେଇଛି, କଣ ହେଇଛି ଘଟଣା କହିଲୁ?
ଶଙ୍କର ପୁଅ କଥା ଭାଇ କଣ କହିବି, ଆରେ ସୁନା ଅଣ୍ଡା ଦିଆ କୁକୁଡ଼ାଟି ପଟେଇଛି ଆଉ।
ହଁ?
ଯାହା କହ, ଯୁଗ ଭାଇ ଯାହା କହିଲାଣି, ଆଉ କଣ, ଆମର ତ ବଳ ବୟସ ଗଲା ଭାଇ। ଶଙ୍କର ପୁଅ ପଟେଇଛି ସୁନା ଅଣ୍ଡା ଦିଆ କୁକୁଡ଼ା।
ଶଙ୍କର ପୁଅ, ସୁନା ଅଣ୍ଡା। ଆଜ୍ଞା ଆଜ୍ଞା।
କଣ ହେଲା କିରେ?
ଆଜ୍ଞା, ଆପଣ ଜାଣିନାହାନ୍ତି? କଥା ପା ଯାଇକି ଦାଣ୍ଡରେ ପଡି ହାଟରେ ଗଲାଣି।
କଣ ହେଇଛି କଣ?
ହେଇଛି ଆଜ୍ଞା, ସେ ଶଙ୍କର ପୁଅଟା ନାଇଁ, ଗୋଟେ ଝିଅ ହାତରେ
ଏଇ!
ଆଜ୍ଞା ଆଜ୍ଞା।
କଥା ଦେଖିଦେ, ସମ୍ଭାଳି କର।
ଆଜ୍ଞା ଆଜ୍ଞା, ମତେ ମାଇଲେ କଣ ହବ? ମୁଁ ବାସ୍ ଆଗରୁ ଶୁଣିକି ଆଇଲି, ସେମାନେ ସେଠି କଥା ଦାଣ୍ଡରେ ବସିକି କହୁଥିଲେ, ମୁଁ ଆଗରୁ ଶୁଣିକି ଆଇଲି। କିଛି ବୁଝୁନାହାନ୍ତି, ମତେ ବାଡ଼ଉଛନ୍ତି। ଆଜ୍ଞା, ଗାଣ୍ଡିରୁ ଗାଣ୍ଡି ଗୋଟେ ଆଇଡିଆ ହେଇଛି। ଶଙ୍କରକୁ, ଶଙ୍କର ପୁଅକୁ ନିଶ୍ଚିତ ରାସ୍ତାରୁ ହଟେଇବାକୁ ପଡିବ। କିଛି ତ ଗୋଟେ କରିବାକୁ ପଡିବ ଆମକୁ ନିଶ୍ଚୟ।
ଏଇ, ଯଦି ଆଇଡିଆ ହେଇଛି ଜଲ୍ଦି କର, ନହେଲେ ତୋତେ ସଫା କରିଦେବି।
ଆରେ ସବୁବେଳେ ତ ମୋରି ଉପରେ ରାଗିଲା, ଆଉ ମୁଁ କଣ କରିବି ଯେ?
ଭାଇ କିଏ କୋଉଠି ଅଛ? ଭାଇ କିଏ କୋଉଠି ଅଛ? ନିଆ ଭାଇ। ବାବା, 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 ବାବା। ବାପା, ଆସ, ଖାଇବା ଆସ।
ତୁ କାହିଁ ଏଠାକୁ ଆସିଲୁ? ତୁ ଯା ଯା, ତୋ ପାଠ ପଢା ଧ୍ୟାନ ଦେ। ତୁ କାହିଁ ଆସିଲୁ? ତ ମୋ ଟାଇମ୍ ହେଲେ ମୁଁ ଯିବିନି? ଆରେ ମୋ ଟାଇମ୍ ହେଲେ ମୁଁ ଯାଇକି ଖାଇଦେବି। ତୁ ଯା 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 ଯା, ତୁ ପଳା, ଯା ଯା ଯା, ପଳା ତୁ।
ବାପା, ବାପା।
କାଇଁ ବାଢୁଛ? ଆରେ ପୁଅକୁ ଖାଇବାକୁ ଦିଅ। ସିଏ ସିନା ଖାଇଲେ ବଡ଼ ଲୋକ ହେଲେ ଆମ ଦୁଃଖ ହଜିଯିବ। ଆରେ ଆମେ ଏଇନେ ନ ଖାଇଛେ, ଆଉ ଟିକେ ପରେ ଖାଇପାରିବା। ତାକୁ ଦିଅ ଆଗ, ସିଏ ଖାଉ।
ବାବାରେ ଜିଦି ରହିଲି ରହିଲି ପୁଅ। ଦିଅ ପଇସା ଦିଅ ଜଲ୍ଦି, ମୋ ପୁଅ ସିଆଡ଼େ ପଳେଇବ, ଡେରି ହେଲାଣି। ବାବା ନେ।
ବୋଉ।
ମଣିଷ ସମୟର ଦୋଷରେ।
ବାପାରେ, ତୁ ଖାଲି ପାଠ ପଢ଼ିକି ବଡ଼ ମଣିଷ ହେଇଯା, ସାହେବ ଖଣ୍ଡେ ହ। ସାହେବ ଖଣ୍ଡେ ହେଲେ ଆମ ଦୁଃଖ ପଳେଇବ।
ଆରେ ସାଙ୍ଗ, କାନ୍ଦୁଛୁ କାହିଁକି? ଯାହା ହବାର ଥିଲା ସାଙ୍ଗ ହେଇଗଲା, ସେ କଥା ଧରିଲେ କ'ଣ ହବ? ଏବେ ତୁ ନିଜ ନିଜ କ୍ୟାରିୟର ଫୋକସ୍ କର, ଠିକ ଅଛି ନା? ମନ ଦୁଃଖ କରନି, ଯାହା ହବାର ଥିଲା ତ ହେଇଗଲା। ଯା ମୋ ହାତରେ ଯା, ହଁ, ମନ ଦୁଃଖ କରନି। ହଁ।
ବୋଉ, ବୋଉ, ଖାଇବାକୁ କହିଲୁ, ଭୋକ ଲାଗିଲେ। ବୋଉ।
ଜିତ୍, ତମେ ଏଠି ବସିଛ? ମୁଁ ତମକୁ କେତେ ଆଡ଼େ ଖୋଜିଲାଣି ଜାଣିଛ? ଏମିତି କାହିଁ ଏତେ ମନ କରି ବସିଛ କହିଲ? ଇଆଡ଼େ ଅନାଅ ନା, କେତେ ଆଉ ବାପା ମାଙ୍କ କଥା ମନେ ପକେଇବ? ଆମର ବି ଭବିଷ୍ୟତ ଅଛି କି ନାହିଁ? କଣ କହୁଛ ଯେ? ଇଆଡ଼େ ଟିକେ ଅନାଅ ନା।
ଦେଖ, ଏ ବିଷୟରେ ଆମେ ପରେ କଥା ହେଇପାରିବା। ମତେ ଏଇନା ଟିକେ ଏକା ଛାଡ଼ି।
ତଳେ କିଛି ନାହିଁ, ଚାଲ ନା ପାର୍କକୁ ଯିବା, ନହେଲେ ନଦୀ ପଠାକୁ ଚାଲ ନା। ଧଣ୍ଡ ବା, ଚାଲ, ତମ ମାଇଣ୍ଡ ଫ୍ରେଶ ହେଇଯା, ଚାଲ। ଦେଖ ନା, ସେ ଦିଟା ପକ୍ଷୀ କେମିତି ହସୁଛନ୍ତି। ଓଏ, ଟିକେ ଅନଉ ନା। ଏ ଲୋକଟାକୁ ଯୁଆଡେ ଆଣିକି ଆସିଲେ ଖାଲି ମୁହଁଟା ଫୁଲେଇକି ବସିଲା। ଟିକେ ହସ ଖୁସିରେ କଥା ବୋଲି ମାଇଣ୍ଡ ଫ୍ରେଶ କରିବାକୁ ଆଣିକି ଆସିଛି, ଟିକେ ଅନଉନା, ଟିକେ ଗେଲ କରି କରି ହଉଛନ୍ତି କେମିତି। ଅନେଇବନି ତ? ଓଏ, ତମକୁ ଆଇସ୍କ୍ରିମ ପସନ୍ଦ ନା? ଏଠି ତ ଆଇସ୍କ୍ରିମ ମିଳିବନି, କଣ ଆଣିବି କହୁନ? ଚକୋଲେଟ ତମର ଫେଭରେଟ ନା? ମୁଁ ଆଣିକି ଆସୁଛି, ତମ ମାଇଣ୍ଡ ଫ୍ରେଶ ହେଇଯିବ। ଧନ୍ୟ ଆସୁଛି, ବସିଥିବ, ମନ କରିବନି। ମୁଁ ଧନ୍ୟ। ଓଏ, ମୋ ଫୋନ ଦେଖନି?
ନା, ମୁଁ କେବେ ଦେଖିବିନି।
ସେମିତି କଣ ଯେ କହୁଛ?
ତମେ ଭଲସେ ଜାଣି ସାରିବନି ମୁଁ କ'ଣ କହୁଛି।
ତମେ ଜାଣିଗଲ କି?
ମୁଁ ତମ ସହିତ ଟାଇମ ପାସ୍ କରୁଥିଲି ବୋଲି?
ତମେ ମୋ ସହ ଏମିତି କାହିଁକି କଲ? ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ ମାଇ ଫୁଟ୍! ତମ ଭଳି ପିଲାଙ୍କୁ କେବଳ ରାତିରେ ନା ବେଡ୍ ପାର୍ଟନର ବନାନ୍ତି, ଆଉ ତମ ଭଳିଆ ସାଥୀ ନା ସ୍ୱପ୍ନ ଦେଖନ୍ତିନି। ତମ ହାତରୁ ଭାବିଲେ ମୁଁ ସିନ୍ଦୁର ପିନ୍ଧିବି? ମୁଁ ଜମିଦାର ଘରର ଝିଅ ଆଉ ତମେ ଭିକାରୀ ଘରର ପୁଅ। ତମେ କେବଳ ମୋ ପାଇଁ ଥିଲ ଏମିତି ନା, ଆଉ ସିନ୍ଦୁର କଥା ଭାବ ହିଁ ନାହିଁ, ଆଉ କିଛି ନାହିଁ ମ।